ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ କଂଗ୍ରେସର ପ୍ରତିବାଦ ସଭା ସହ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ଯୋଗୁଁ ରାଜ୍ୟରେ କୃଷକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଦିନକୁ ଦିନ କୃଷକ ସଶକ୍ତି ବଦଳରେ ଗରିବ ସଂଖ୍ୟା ହୁ ହୁ ବୃଦ୍ଧି ପାଉଛି। ଓଡ଼ିଶାରେ ଧାନ ମଣ୍ଡିରେ ସରକାର ଓ ମିଲ୍ ମାଲିକ ମଧୁଚନ୍ଦ୍ରିକା, ଅହେତୁକ କଟନୀ ଛଟନୀ, ଚାଷୀଙ୍କୁ ବସ୍ତା ଓ ସୁତଲି ଟଙ୍କା ନ ଦେବା, ଧାନ ମଣ୍ଡିରେ ଧାନ ରଖିବା ଓ ଚାଷୀ ରହିବା, ପିଇବା ପାଣି ନଥିବା, ତତ୍ସହ ବ୍ଲକରେ ଶୀତଳ ଭଣ୍ଡାର ନ ଖୋଲିବା ଇତ୍ୟାଦି ଯୋଗୁଁ ଚାଷୀ ଚାଷ କରି ଉତ୍ପାଦିତ ଦ୍ରବ୍ୟକୁ ନ ରଖିପାରି ହନ୍ତସନ୍ତ ଓ ଆର୍ଥିକ ଶୋଷଣର ଶିକାର ହେଉଛି। ଜମିକୁ ଠିକ୍ ସମୟରେ ପାଣି ନ ଦେବା, ଅଧିକ ଜମିକୁ ଜଳସେଚନ ପାଇଁ ପଦକ୍ଷେପ ନ ନେବା ଇତ୍ୟାଦି। ସରକାର ଦୀର୍ଘ ବର୍ଷ ଧରି ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ ନ କରିବା ଯୋଗୁଁ ଚାଷୀ ଆଜି ସବୁଠାରୁ ଆର୍ଥିକ ପଛୁଆ ହୋଇ ପଡ଼ି ରହିଛି। ସେମାନଙ୍କୁ ପେନ୍ସନ ବ୍ୟବସ୍ଥା ନ କରିବା ଫଳରେ ଚାଷୀର ବାର୍ଦ୍ଧକ୍ୟ ଜୀବନ ଅତ୍ୟନ୍ତ ଦୟନୀୟ। ତତ୍ସହ ଦିଲ୍ଲୀରେ କୃଷକଙ୍କ ଧର୍ମଘଟରେ କେନ୍ଦ୍ର ସରକାର ପୋଲିସ ଦ୍ୱାରା ନିରୀହ ଚାଷୀଙ୍କ ଉପରେ ଆଖିବୁଜା ବର୍ବୋଚିତ ଆକ୍ରମଣ, ମାଡ଼କୁ ବିଜେଡି ସରକାର ନୀରବ ସମର୍ଥନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ରାଜ୍ୟରେ ଚାଲିଛି ବିଜେଡି ଓ ବିଜେପିର ମିଲ୍ ଭାଗବତ କାର୍ଯ୍ୟକ୍ରମ। ଏହାରି ପ୍ରତିବାଦରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଶନିବାର ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ହେବା ସହ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ସାରସକଣା କଂଗ୍ରେସ ପର୍ଯ୍ୟବେକ୍ଷକ ଭଜହରି ମହାନ୍ତ, ଅଶୋକ ଅଗ୍ରୱାଲ, ହରିଚରଣ ସାହୁ, ଲଳିତ ମହାନ୍ତ, ବସନ୍ତ ପଟ୍ଟନାୟକ, ରୂପକ ମହାନ୍ତି, ହେଲେନା ବାଗେ, ବେରେଲ ସିରକା, ରାଇସେନ ସୋରେନ, କିଶୋର ମହାନ୍ତ, ବୈଲୋଚନ ଗିରି, ଶ୍ରୀମତୀ କିରଣ ବାଲ୍ମୀକି, ଦିବାକର ମହାନ୍ତ, ଦୀପଙ୍କର ମହାନ୍ତି, ସନ୍ତୋଷ ନନ୍ଦ ସମେତ ବହୁ କଂଗ୍ରେସ ନେତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କଂଗ୍ରେସ ଦଳ ତରଫରୁ ପଶ୍ଚିମ ଜିଲ୍ଲା, ପଶ୍ଚିମ ମୟୂରଭଞ୍ଜ ତରଫରୁ ଆଜି ଚାଷୀ ମାରଣ ନୀତି ବିରୋଧରେ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ, ଯିଏ ବର୍ତ୍ତମାନ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ରୂପେ ମାନେ ପ୍ରକାଶ କରୁଛନ୍ତି, ଲୋକଙ୍କ ପାଖରେ କହୁଛନ୍ତି, ପାଣ୍ଡିଆନ ମହାଶୟ, ତାଙ୍କର କୁଶପୁତ୍ତଳିକା ଦାହ କରାହେଲା। ଏବଂ ଆଜି ଏହି ମାଧ୍ୟମରେ ଆମେ ପ୍ରତିବାଦ କଲୁ, ଯେଭଳି ଭାବରେ ବର୍ତ୍ତମାନ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେପରି ମିଲିଭଗତ ଯେଉଁ ଚାଲିଛି ସରକାର, ଯେଉଁ ଆପଣଙ୍କର ଚାଷୀ ମାରଣନୀତି ଯେଭଳି ଭାବରେ ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ଭାରତ ସରକାରକୁ ସପୋର୍ଟ କଲା କି ତମକୁ ସମର୍ଥନ ଜଣାଇଲା, ତେଣୁ ସେହି ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାହେଲା।
ଆଜି ରାଇରଙ୍ଗପୁର ବାମନଘାଟି ଉପଖଣ୍ଡର କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀଙ୍କର ସମଷ୍ଟିରେ ଉଦ୍ୟମରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଶବ କୁଶପୁତ୍ତଳିକା ଦାହ କରା। ଏହାର ଉଦ୍ଦେଶ୍ୟ କଂଗ୍ରେସରେ ଅସନ୍ତୋଷ ଦେଖାଯାଉଛି। ଅସନ୍ତୋଷ ଏଇଥିପାଇଁ, ଚାଷୀମାନଙ୍କ ପାଇଁ ଏ କିଛି ଦିନ ପୂର୍ବରୁ ସର୍ବଭାରତୀୟ ସ୍ତରରେ ଚାଷୀର ଯେଉଁ ଆନ୍ଦୋଳନ, ତାକୁ କେନ୍ଦ୍ର ସରକାର ତାକୁ ଯେଉଁ ଭାବରେ ଦମନ କଲେ, ସେଥିରେ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ କେନ୍ଦ୍ର ସରକାର ତାକୁ କିଛି ଖାତିର କରୁନାହାନ୍ତି। ଏହା ତାକୁ ରାଜନୀତି କ୍ଷେତ୍ରରେ ବିଜେଡ଼ି, ବିଜେପି ଏଠି ଯଦିଓ ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ନିର୍ବାଚନ ଚିହ୍ନରେ ଲଢ଼ୁଥିଲେ ମଧ୍ୟ ସେମାନେ ଯେ ଗୋଟିଏ ଦଳ, ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ, ଏହା ଆମେ ବେଶ ମାନେ ଜାଣିପାରୁଛୁ। ସୁତରାଂ ଏ ସମସ୍ତ ଯେଉଁ ଘଟଣାବଳୀ, ତାକୁ ଦେଖି ଆଜି ଆମେ ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜି କୁଶପୁତ୍ତଳିକା ଦାହ କରାଗଲା। ଏହା ପରେ ପରେ ଧାରାବାହିକ ଭାବରେ କଂଗ୍ରେସର କାର୍ଯ୍ୟକ୍ରମ ଲୋକଙ୍କର ହିତ ପାଇଁ, ଆଗାମୀ ନିର୍ବାଚନରେ ଆମର ଲୋକଙ୍କୁ ସଚେତନ କରିବା ପାଇଁ ଏବଂ କଂଗ୍ରେସକୁ ସହଯୋଗ କରିବା ପାଇଁ ଆମେ ନିବେଦନ କରିବୁ।